ସେ ବାରିପଟେ ମୋତେ ଦେଖା କରିବା ପାଇଁ ଗଲେ, ଭଲ ପାଉଛନ୍ତି। ଦେଖା କରିବା ଭିତରେ ଆମ ଭିତରେ ବି ସେ ସମ୍ପର୍କ ରଖିଲେ। ମୁଁ ନାହିଁ କହୁଥିଲି, ଜୋର ଜବରଦସ୍ତି ସମ୍ପର୍କ ବି ରଖିଛନ୍ତି।
ବାଡ଼ି ପଛପଟକୁ ସେ ଡାକିଲା, ମୋତେ ନିର୍ଦ୍ଦୁମ ପେଲିଲା। ମୁଁ ତାଙ୍କୁ ମନା କରୁଥିଲି, ତଥାପି ସେ ମୋତେ ଜୋର ଜବରଦସ୍ତି କଲା। ଏମିତି 5 ବର୍ଷ ହେଲାଣି ସେ ମୋ ଠାରୁ ଶାରୀରିକ ସୁଖ ନେଉଛନ୍ତି। ଏବେ ଯେତେବେଳେ ମୁଁ ତାଙ୍କୁ ବିବାହ କରିବାକୁ କହିଲି, ସେ ମୋତେ ବିବାହ କରିବିନି ବୋଲି କହୁଛନ୍ତି।
अरे देवा, ये गड़बड़।
ହଁ ଆଜ୍ଞା, ଏମିତି କିଛି ଘଟଣା ଘଟିଛି ଏ ମହିଳାଙ୍କ ସହିତ। ଦୀର୍ଘ 5 ବର୍ଷ ହେଲା ଯୁବତୀଙ୍କୁ ଭଲ ପାଉଥିଲା ଏ ଯୁବକ ଜଣକ, ଆଉ ସବୁଦିନ ବାଡ଼ି ପଛପଟକୁ ଡାକି ଯୁବତୀଙ୍କୁ ଶାରୀରିକ ସମ୍ପର୍କ ରଖୁଥିଲା।
ସେ ବାରିପଟେ ମୋତେ ଦେଖା କରିବା ପାଇଁ ଗଲେ, ଭଲ ପାଉଛନ୍ତି। ଦେଖା କରିବା ଭିତରେ ଆମ ଭିତରେ ବି ସେ ସମ୍ପର୍କ ରଖିଲେ। ମୁଁ ନାହିଁ କହୁଥିଲି, ଜୋର ଜବରଦସ୍ତି।
କିନ୍ତୁ ଏବେ ଯୁବତୀ ଜଣକ ବିବାହ କରିବାକୁ କହିବାରୁ ସିଧା ସିଧା ମନା କରିଦେଉଛନ୍ତି ଏ ଯୁବକ ଜଣକ। ଏହିପରି ଅଭାବନୀୟ ଘଟଣା ଘଟିଛି ଏ ଯୁବତୀଙ୍କ ଜୀବନରେ। ଏବେ ଏ ଯୁବତୀ ଜଣକ ସେ ଯୁବକଙ୍କ ଘର ଆଗରେ ଧାରଣାରେ ବସିଛନ୍ତି।
अरे देवा, ये गड़बड़।
ତେବେ ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ, ଶାରୀରିକ ସୁଖ ନେଇ ଯୁବତୀଙ୍କ ଜୀବନକୁ ନଷ୍ଟ କରୁଥିବା ଯୁବକମାନଙ୍କୁ କି ଦଣ୍ଡ ମିଳିବା ଦରକାର?